ସଭିଙ୍କୁ ମୋ ନମସ୍କାର, ମୁଁ ବିକାଶ। ଆଉ ଆଜି ଦେଖିପାରୁଥିବେ, ଏଇଟା ତିନିଟା ଇନକ୍ୟୁବେଟର ଏବେ ଯିବା ପାଇଁ ରେଡ଼ି ହେଉଛି, ଯେଗୁଡ଼ା ପ୍ୟାକିଂ ହେବ। ଆଉ ଏଠି ମଧ୍ୟ ରେଡ଼ି ହେଉଛି। ଏଇଟା ବସ୍ରେ ଯିବ ଆମର, ଏଇଟା ସମ୍ବଲପୁର ଯିବ। ଆହୁରି ଅର୍ଡ଼ର ଅଛି, କଟକ ଅଛି, ଯାଜପୁର ଅଛି, ଭଦ୍ରକ, ସରି, ଭଦ୍ରକ ଅଛି। ସେଗୁଡ଼ା ସବୁ ରେଡ଼ି ଚାଲିଛି। ତ ଆମେ ଯେହେତୁ ଏ ତିନିଟା ଯିବ, ଏଗୁଡ଼ା କୋରିୟର ଯିବ, ୟାର ସେପାରେଟ୍ ଆମେ ଭିଡ଼ିଓ ବନାଉଛୁ। ତ ଏଇଟା ଦେଖିପାରୁଥିବେ, ଏଇଟା ରହୁଛି ଆପଣଙ୍କର ଆଜ୍ଞା ମେସିନ୍ଟା ତିନିଟା ଯାକ ରହୁଛି ଅଲଗା ଅଲଗା ମଡ଼େଲ୍। ଯେଟା 2600, ତାପରେ ଅଛି 3000, ତାପରେ 3200। ତଳ ଯେଉଁ ଦୁଇଟା ଇନକ୍ୟୁବେଟର, ଦୁଇଟା ଯାକ ଛତିଶଗଡ଼ ଯିବ, ଅଲଗା ଅଲଗା କଷ୍ଟମର, କିନ୍ତୁ ଗୋଟେ ଷ୍ଟେଟ୍ ଯାଉଛି, ଛତିଶଗଡ଼କୁ, ଆଉ ଉପରଟା ଯିବ କର୍ଣ୍ଣାଟକ ଯିବ। ତ ଏ ଡିଟେଲ୍ ମୁଁ ଏଡ଼୍ କରିଦେବି, ଯେଉଁ କୋରିୟର ଡିଟେଲ୍। ଏଇଟା ଦେଖୁଥିବେ, କର୍ଣ୍ଣାଟକକୁ ଯେଉଁଟା ହେଉଛି 3000 ବାଲା, ଡବଲ୍ କଣ୍ଟ୍ରୋଲର ରହୁଛି ଆଉ ଡବଲ୍ ଫ୍ୟାନ୍ ରହୁଛି, ଡବଲ୍ ହୋଲ୍ଡର ସିଷ୍ଟମ୍ ରହୁଛି। ଗୋଟେ କଣ୍ଟ୍ରୋଲର ଖରାପ ହେଇଗଲା, ଆଉ ଗୋଟେ କଣ୍ଟ୍ରୋଲର ଆପଣ ରନିଂ କରିପାରିବେ। ତା ସାଙ୍ଗେ ଦେଖନ୍ତୁ, ମର୍କୁରୀ ବାଲା ଥର୍ମୋମିଟର ରହୁଛି, ମଲ୍ଟିପିନ୍ ରହୁଛି, ଚାରିଟା 25 ୱାଟ୍ର ବଲ୍ବ ରହୁଛି, କମ୍ ୱାଟେଜ୍ ବଲ୍ବ ଆପଣ ଜାଣିଥିବେ ଆମର ମେନ୍ ଜିନିଷ। 12 ଭୋଲ୍ଟ 2 ଏମ୍ପିୟର ଆଡାପ୍ଟର। ଆଉ ଏଇଟା ରହୁଛି ଆପଣଙ୍କର ଡିଜିଟାଲ ହାଇଗ୍ରୋମିଟର, ହ୍ୟୁମିଡ଼ିଟି ଚେକ୍ କରିବା ପାଇଁ। ଏଟା ତ ବହୁତ ଥର ଏଇ ଜିନିଷ ଗୁଡ଼ା ଆମେ ଦେଖିଛୁ, ତ ସେଥିପାଇଁ ଆମେ ଏଟାକୁ ଆଉ ବିସ୍ତାରିତ ରୂପରେ ଦେଖାଉନୁ। ଯଦି କୌଣସି କଷ୍ଟମର ଡିଟେଲ୍ ଜାଣିବାର ଅଛି, ଇନକ୍ୟୁବେଟରର ଭିଡ଼ିଓ ପୁରା ଗୋଟେ ବାଇ ଗୋଟେ ଆମର ଅଲରେଡ଼ି ଛଡ଼ା ହେଇଛି, ଦେଖିପାରିବେ। ଆଉ ନହେଲେ ଆମକୁ କଣ୍ଟାକ୍ଟ କରିବେ, ମୁଁ ଭିଡ଼ିଓ ସବୁ ଆପଣଙ୍କୁ ସେୟାର କରିଦେବି। ଆଉ ଏବେ ଯେଉଁ ଦେଖିବା ଆମେ, ଏଇଟା ଆମର ରହୁଛି ଦୁଇଟା ଯାକ ଛତିଶଗଡ଼ ଯିବ। ତ ଏଇଟା ଯେଉଁଟା ରହିଲା ସାଇଡ଼୍ରେ 3000 ବାଲା ଆମେ ଦେଖେଇ ସାରିଲୁ। ତ ଛତିଶଗଡ଼ ଯେଉଁଟା ଆମର ରହୁଛି ଆଜ୍ଞା, ସେଟା ଆପଣଙ୍କର ଗୋଟେ ଫାଷ୍ଟ ରହୁଛି, ଏଇଟା କୋଏଲ୍ ଫାର୍ମ ମାନେ ବଟର ଫାର୍ମ ପାଇଁ ଯିବ, ଯେଉଁ ଗୁଣ୍ଡିରି କୁହାଯାଏ। ତ ଏଇଟା 3200 ବାଲା ଯାଉଛି, STC 1000 କଣ୍ଟ୍ରୋଲରେ ଯିବ। ଆଉ fan system, holder system same ରହୁଛି। ଏଠି ବାକି ସବୁ ସେମ୍ ବି ରହୁଛି, ଖାଲି ହାଇଗ୍ରୋମିଟର ଏଠି ବଡ଼ ଡିସପ୍ଲେ ବାଲା ଥିଲା, ଏଠି ଛୋଟ ଡିସପ୍ଲେ ବାଲା ୱେୟାର ବାଲା ରହୁଛି। ଯଦି କେହି ୱେୟାର ବାଲା ଚାହାନ୍ତି, ଚେଞ୍ଜ ବି କରିକି ନେଇପାରିବେ ସେଗୁଡ଼ାରେ ମଧ୍ୟ। ତ ଏଟା ଯିବ ଆମର ଛତିଶଗଡ଼ ଯିବ, ବସ୍ତାର ବୋଲି ଜାଗା। ଆଉ ଏଟା ମଧ୍ୟ ଛତିଶଗଡ଼ ଯିବ, ଏଟା ପ୍ରପର ଜାଗା ମନେ ନାହିଁ। ତ ଏଟା ଯେଉଁ ରହୁଛି, ୟା ସହିତ ୟାର ସିମିଲାରିଟି ପୁରା ସେମ୍। ଇଏ 3000 ରହିଲା ବେଳକୁ ଇଏ 2600 ଟଙ୍କା ରହୁଛି। ଏଥିରେ ଖାଲି ଗୋଟେ କଣ୍ଟ୍ରୋଲର ରହୁଛି, ଏଠି ଦୁଇଟା କଣ୍ଟ୍ରୋଲର ସୁଇଚ୍ ଲାଗୁଥିଲା, ସେଥିପାଇଁ 400 ଟଙ୍କା ଏକ୍ସଟ୍ରା ରହୁଥିଲା। ତ ଏଟା 2600 ଟଙ୍କାରେ। ଆଉ ବାକି ସବୁ ଦେଖନ୍ତୁ ସେମ୍, ବଲ୍ବ ଚାରିଟା 25 ୱାଟ୍ର, ମର୍କୁରୀ ବାଲା ମିଟର, ମଲ୍ଟିପିନ୍, 12 ଭୋଲ୍ଟ 2 ଆମ୍ପିୟର ଆଡାପ୍ଟର, ହାଇଗ୍ରୋମିଟର ସବୁ ସେମ୍ ରହିବ। ଆଉ ପ୍ରାଇସ୍ ଆପଣ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆମର ଦେଖିପାରୁଥିବେ, ଏଇଟା ମଧ୍ୟ ଟେଷ୍ଟିଂ ହେଉଥିଲା ଏବେ ଜଷ୍ଟ, ତ ଏବେ ଭିଡ଼ିଓ କରିବା ପାଇଁ ଏଇଟା ବନ୍ଦ କରିଛି। ତ ଏଇଭଳି ଭାବରେ ଆମର 40 ଅଣ୍ଡା ନେଇକି 1000 ଅଣ୍ଡା ତ ଇନକ୍ୟୁବେଟର ରହୁଛି। ଏଗୁଡ଼ା ତ ସବୁ ସେମି ଅଟୋମେଟିକ୍, ଅଟୋମେଟିକ୍ର ବି ଇନକ୍ୟୁବେଟର ରହିଛି, ଯେଉଁଟାକି ଆମର ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅଛି। ଆଉ ଆମର ଯେଉଁ ଟାଇପ୍ର ଆପଣ ଇନକ୍ୟୁବେଟର ରିକ୍ୱାରମେଣ୍ଟ ଥିବ, ଆମ ପାଖରୁ ଇନକ୍ୟୁବେଟର ପାଇଯିବେ। ଅଲ୍ ଓଡ଼ିଶା ଆମେ ଡେଲିଭରି ଦେଉଛୁ କ୍ୟାସ୍ ଅନ୍ ଡେଲିଭରି ସହ। ଓଡ଼ିଶା ବାହାରୁ ଯଦି କେହି ଦେଖୁଥିବେ, ଓଡ଼ିଶା ବାହାରେ ମଧ୍ୟ ଡେଲିଭରି ଯାଉଛି। ଯେମିତି ଏଇଟା କୋରିୟର, ତିନିଟା କୋରିୟର ଯିବ। ଆଉ ଏଗୁଡ଼ା ସବୁ ଲୋକାଲ୍, ଯେହେତୁ ଏଗୁଡ଼ା ସବୁ ବସ୍ରେ ଯିବ ଷ୍ଟେଟ୍ ଭିତରେ। ତ ଯଦି କେଉଁ ଭାଇ, ଆମର ଚାଷୀ ଭାଇ ଇନକ୍ୟୁବେଟର ନେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଅଣ୍ଡାରୁ ଚିଆଁ ଫୁଟା ମେସିନ୍ କୁହାଯାଏ, ତ ନେବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେକୌଣସି ଇନକ୍ୟୁବେଟର ଆପଣ କହିବେ, ଆମେ ବନେଇକି ଆପଣଙ୍କୁ ସୁଲଭ ରେଟ୍ରେ, ମାନେ ବହୁତ କମ୍ ହିଁ ରେଟ୍ରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତ ରହୁଛି, ଧନ୍ୟବାଦ।